ବିକାଶର ଅଧୁରା ଚିତ୍ର, ଆଦର୍ଶ ପଞ୍ଚାୟତର ଅବହେଳିତ ସାହି ସାଗରପୁର। ନା ଅଛି ରାସ୍ତା, ନା ଅଛି ବିଜୁଳି ଆଲୁଅ, ସ୍ବପ୍ନ ହୋଇଛି ଆବାସ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏହି ସାହିକୁ ମିଳିପାରିଲା ନାହିଁ ମୌଳିକ ସୁବିଧା। ଗମନାଗମନ ପାଇଁ ରାସ୍ତାଟିଏ ନଥିବା ବେଳେ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ସେବାରେ ଏହି ସାହି ପାଇଁ ପାଲଟିଛି ସାତ ସପନ। ଆସନ୍ତୁ ଦେଖିବା ନ୍ୟୁଜ୍ ଓଡ଼ିଆର ଏହି ରିପୋର୍ଟ, ବିକାଶ ଏବେ ବି ଅଧୁରା। ଆମ ନ୍ୟୁଜ୍ ଓଡ଼ିଆ ଦୃଷ୍ଟିକୁ ଏପରି ଏକ ସାହି ନଜରକୁ ଆସିଛି, ତାହା କୋଉ କେବିକେ ଅଞ୍ଚଳର ନୁହେଁ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତାହା କଳିଙ୍ଗନଗର ଶିଳ୍ପାଞ୍ଚଳର ଆଦର୍ଶ ପଞ୍ଚାୟତ ଭାବେ ମାନ୍ୟତା ପାଇଥିବା ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସାରଙ୍ଗପୁର ପଞ୍ଚାୟତର ଅବହେଳିତ ସାହି ସାଗରପୁର, ଯେଉଁଠିକି ପାଦରେ ଚାଲି ଚାଲି ଯିବାକୁ ହୁଏ। ଖୋଦ ଶିଳ୍ପାଞ୍ଚଳର ମଧ୍ୟସ୍ଥଳରେ ଏହି ସାଗରପୁର ସାହିଟି ବିଆରପିଏଲ୍ କାରଖାନାର ପାଚେରୀକୁ ଲାଗି ରହିଛି। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ 15ଟି ପରିବାର, 100ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ଲୋକେ ଏହି ସାହିରେ ଦୟନୀୟ ଅବସ୍ଥାରେ ବସବାସ କରି ଆସୁଛନ୍ତି। କଳିଙ୍ଗନଗର ଶିଳ୍ପ ନଗରୀର ମାନ୍ୟତା ପାଇଛି ତାଙ୍କ ପଞ୍ଚାୟତ, ଆଦର୍ଶ ପଞ୍ଚାୟତର ମାନ୍ୟତା ପାଇଛି ଏବଂ ତାଙ୍କ ସରପଞ୍ଚ ଜିଲ୍ଲା ସ୍ତରରେ ଶ୍ରେଷ୍ଠ ସରପଞ୍ଚ ଭାବେ ଚଳିତ ବର୍ଷ ପୁରସ୍କୃତ ମଧ୍ୟ ପାଇଛନ୍ତି। ଏହି ସାହିଟି ସନ୍ଧ୍ୟା ହେଲେ ଅନ୍ଧାର ଭିତରେ ଲୁଚି ଯାଉଛି, କାରଣ ବିଦ୍ୟୁତ ନାହିଁ। ସବୁଠାରୁ ବଡ଼ ସମସ୍ୟା ହେଲା ସାହିଟିକୁ ଯାତାୟାତ ପାଇଁ ରାସ୍ତାଟିଏ ନାହିଁ। ବର୍ଷା ଦିନ ଆସିଲେ କଥା ସରିଲା, ଲୋକମାନେ ଜଳବନ୍ଦୀ ହୋଇ ରହିଯାଉଛନ୍ତି। ପିଲାମାନେ ପାଣି କାଦୁଅରେ ଅଧା ଦିନ ବିଦ୍ୟାଳୟ ଯାଇ ଅଧା ଦିନ ଘରେ ରୁହନ୍ତି। କୌଣସି ଜରୁରୀ ମେଡିକାଲ କେସ୍ ପଡ଼ିଲେ ରୋଗୀଟିକୁ ଖଟିଆରେ ବୋହି ଗୋଟେ କିଲୋମିଟର ନେଲେ ରାସ୍ତା ମିଳେ। ପାଣିର ସମସ୍ୟା ନ କହିବା ଭଲ, ଚୁଆ ଓ ଝରଣା ପାଣି ହିଁ ସାହା ଭରସା। ଏ ସାଗରପୁର ବାସିନ୍ଦା ବହୁତ ଦୁଃଖ କଷ୍ଟରେ କାରଖାନାର ଧୂଳି ଧୂଆଁ ଖାଇ ପଡ଼ି ରହିଛନ୍ତି। ନା ପ୍ରଶାସନ ଦୃଷ୍ଟି ପଡୁଛି, ନା କୌଣସି ନେତା କି ଶିଳ୍ପ କର୍ତ୍ତୃପକ୍ଷଙ୍କ। ସାହିର ବାସିନ୍ଦାମାନେ କୁହନ୍ତି, ନିର୍ବାଚନ ଆସିଲେ ନେତା, ମନ୍ତ୍ରୀ, ସରପଞ୍ଚ ଆସନ୍ତି, ଗୋଡ଼ ଧରି ମୁଣ୍ଡିଆ ମାରନ୍ତି, ବଡ଼ ବଡ଼ କଥା କୁହନ୍ତି, ଭୋଟ ସରିଲେ ଆମକୁ ଭୁଲି ଯାଆନ୍ତି। ତେବେ ଏତେ ସମସ୍ୟା ଥାଇ ମଧ୍ୟ କିପରି ଏ ପଞ୍ଚାୟତ ଆଦର୍ଶ ପଞ୍ଚାୟତର ମାନ୍ୟତା ପାଇଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେଉଁ ଆଧାରରେ ଆଉ ସରପଞ୍ଚ କିପରି ଶ୍ରେଷ୍ଠ ସରପଞ୍ଚ ଭାବେ ପୁରସ୍କୃତ ହେଲେ? ଏତେ ସବୁ ସମସ୍ୟା ଜାଣି ମଧ୍ୟ ସରପଞ୍ଚ କିନ୍ତୁ ଚୁପ୍। ସାହି ବାସିନ୍ଦା କୁହନ୍ତି, କୁଆଡ଼େ ଗଲା ଆପଣଙ୍କ ଦେଇଥିବା ପ୍ରତିଶ୍ରୁତି? ଥରେ ଏଇ ସାଗର ସାହି ବୁଲି ଆସିବେ କି ଆପଣ? ସବୁ ଅସୁବିଧା ଜାଣି ଆପଣ କାହିଁକି ଚୁପ୍? ଆମମାନଙ୍କ ସମସ୍ୟା କ'ଣ ଆପଣଙ୍କ ସମସ୍ୟା ନୁହେଁ? ଏହି ସାହିର ସମସ୍ୟା ସମ୍ପର୍କରେ ଆମ ଜିଲ୍ଲା ପ୍ରତିନିଧି ସୁକିନ୍ଦା ବିଡିଓଙ୍କୁ ସାକ୍ଷାତ କରିଥିଲେ ଓ ସମସ୍ୟା ବିଷୟରେ ମଧ୍ୟ ଅବଗତ କରାଇଥିଲେ। ତେବେ ଦେଖିବାକୁ ବାକି ରହିଲା, ସରକାରଙ୍କ ନଜର କେବେ ପଡୁଛି ସାଗର ସାହି ଉପରେ ଆଉ କେବେ ମିଳୁଛି ସାଗର ସାହିକୁ ସମସ୍ତ ସୁବିଧା।
ଆଜ୍ଞା, ରାସ୍ତା ନାହିଁ, ଗୋଟେ ଇନ୍ଦିରା ଆବାସ ଘର ନାହିଁ, ପାଣି ନାହିଁ, ଲାଇନ୍ ନାହିଁ, ଏଇ ଅସୁବିଧା ଅଛି ଆଉ।
କେମିତି କ'ଣ ଚଳୁଛନ୍ତି?
ଏମିତି ସେଇ ବିଲ ବାଟରେ ଯାଉଛୁ। ବର୍ଷା ଦିନରେ ଚାଲି ହେଉନାହିଁ। ପାଣି ବହୁତ ନାଳରୁ, ପ୍ଲାଣ୍ଟରୁ ପାଣି ଛାଡ଼ି ଦେଉଛନ୍ତି। ପ୍ଲାଣ୍ଟରୁ ପାଣି ଆସୁଛି, ବହୁତ ନାଳ ବଢ଼ିଯାଉଛି। ସେପଟେ ଝରରୁ ଅଛି, ଝରରୁ ଟିକେ ପାଣି ପିଉଥିଲୁ, ପାଣି ବଢ଼ିଗଲେ ପାଣି ପିଇ ପାରୁନୁ।
ମେଡ଼ିକାଲ ଅସୁବିଧା ଯଦି ହେଲା କାହାର ରୋଗୀ, କେମିତି କ'ଣ ନେଉଛ ମେଡ଼ିକାଲ?
ସେମିତି ଖଟରେ ବୋହିକି ନେଇକି ଯାଉଛୁ।
ଏ ଯେଉଁ ପାଣି ଆପଣ ବ୍ୟବହାର କରୁଛନ୍ତି, ଦୂଷିତ ପାଣି ଆପଣ ଯେଉଁ ବ୍ୟବହାର କରୁଛନ୍ତି, ପନିପରିବା ଠିକ୍ସେ ସିଝୁଛି ଏବଂ ଦେହ ପା ସମସ୍ତଙ୍କର ଭଲ ରହୁଛି ତ?
ହଁ, ସେମିତି ଭଲ। ଜ୍ୱର ଅସକ ତ ଏମିତି ଲାଗିକି ରହୁଛି ଆଉ ଥଣ୍ଡା ସବୁବେଳେ ଛାଡ଼ୁନାହିଁ ଛୁଆ ପିଲାଙ୍କୁ।
ଏ ନେଇ ଆପଣ ସରପଞ୍ଚକୁ ଜଣେଇଥିଲେ?
ସରପଞ୍ଚକୁ ଜଣେଇଥିଲୁ, ସରପଞ୍ଚ କହିଲେ ହଁ କରିବୁ ବୋଲି, କେହି ଗୋଟେ କରୁନାହାନ୍ତି।
ଏନେ ସରକାରକୁ କ'ଣ କହିବେ?
ଏଇନା ସରକାରୀ ଅନୁରୋଧ କରୁଛି ଯେ ରାସ୍ତାଘାଟ ଟିକେ ଲାଇନ୍ଟା ସେଇ କରିଦିଅନ୍ତୁ ଆଉ।
ଆମ ସାହିରେ ତ ରାସ୍ତାଘାଟ ନାହିଁ, ଘର ଦ୍ୱାର ନାହିଁ। ଏଇ ଯେଉଁ ମେଘ ପବନ ଆଇଥିଲା, ସବୁ ଘର ଦ୍ୱାର ଭାଙ୍ଗି ଭୁଙ୍ଗା ନେଇଯାଇଛି, ଛପର ଉଡ଼େଇ ନେଇଯାଇଛି। ଆଉ ଆମେ ତ ସେ ଭଙ୍ଗା ଚାଳିଆରେ ରହିଛୁ ବାପ। ଯାହା ଦେଖିକିରି ଯାଉଛ, ସେଇଆ ଦେଖୁଛ ତୁମେ, ଆଉ ଆମେ ଆଉ କ'ଣ କହିମୁ? ତୁମେ ତ ଆସିଛ କତିକି, ଦେଖିକିନା ଯାଉଛ, ଆଉ ଆମେ ଆଉ କ'ଣ କହିମୁ? ଦେଖୁଛ, ଆମ ଠାକୁର ଘର ସହ ଭାଙ୍ଗିକିନା ପଡ଼ିଛି, ସେଟା ବି ସଜାଡ଼ି ପାଇଲେ ନାହିଁ। ଆଉ ଇଆଡ଼େ ରାସ୍ତାଘାଟ ବି ଦେମୁ ଦେମୁ କହିକିନା ସରପଞ୍ଚ ବି ଆଜି ପର୍ଯ୍ୟନ୍ତ ରାସ୍ତାଘାଟ ଦେଲେ ନାହିଁ। ଆଣିକିନା ଅଧ ଖଣ୍ଡିଆ କଲେ, ସାରମପୁରକୁ ପଛେ ରାସ୍ତା ଦେଲେ, ସାଗର ସାଇକି ରାସ୍ତା ଦେଲେ ନାହିଁ। ଆଉ ଆମେ ବାପା ଆଉ କ'ଣ କହିମୁ?
ଦେହ ଖରାପ ହେଲେ କେମିତି କ'ଣ ନେଉଛ ମେଡ଼ିକାଲକୁ?
ଆଉ ଖଟିଆରେ ବୋହିକିନା ନେଉଛୁ, ଆଉ କେମିତି ନେମୁ? ଖଟିଆରେ ଏଠୁ ବୋହିକିନା ନେମୁ, ମୁର୍ଦାର ଭଳିଆ ନେଇକିନା ସାରମପୁର ଠିକେଇମୁ। ସାରମପୁର ଯଦି ଆମ୍ବୁଲାନ୍ସ ଆସିଲା ତ ନେଇକିନା ଗଲେ, ନହେଲେ ନାହିଁ, ସେମିତି ବୋହିକିନା ଗଲେ, ଆଉ କ'ଣ କରିମୁ?
ଆପଣ ଯେଉଁ ପାଣି ବ୍ୟବହାର କରୁଛନ୍ତି, ନାଳ ପାଣି, ସେଥିରେ ଆପଣଙ୍କ ପନିପରିବା ସିଝୁଛି, ସମସ୍ତଙ୍କ ଦେହ ଭଲ ରହୁଛି ତ?
ଆଉ ସିଝୁ ନ ସିଝୁ ବାପ, କଞ୍ଚା ଅଧା କରି ଖାଉଛନ୍ତି। ସିଝିନେ ବି ଖାଇବେ, ନ ସିଝିନେ ବି ଖାଇବେ। ଆଉ ତାକୁ ଆଉ କ'ଣ ଫୋପାଡ଼ି ଦେବେ କି?
ଯେଉଁ ଖାଉଛନ୍ତି, ସେ ପାଣି ବ୍ୟବହାର କରୁଛନ୍ତି, ସେ ପାଣିରେ କାହାର ଦେହ ପା ଖରାପ ହେଉନି ତ?
ହଁ, ହେଉଛି, ଆଉ ହବ ନାହିଁ ନା? ଥଣ୍ଡା ଧରୁଛି, ସର୍ଦିଆ ଧରୁଛି, ଜ୍ୱର ଖାସ। ଆଉ କ'ଣ କରିବୁ? ଆଉ ସରପଞ୍ଚକୁ ତ ଆମେ କେତେ ଥର କହିଲୁନି, ରାସ୍ତାଘାଟ ନାହିଁ ଆଉ ପାଣି ସୁବିଧା ନାହିଁ। ଆଉ ରାସ୍ତା ସରପଞ୍ଚ ତ କହୁଛନ୍ତି ହଁ କରିବା କରିବା କହି କହିକା ସେମାନେ ଆଉ ସରପଞ୍ଚ ଆଉ ମୁଣ୍ଡ ଖେଳଉନାହାନ୍ତି, କିଛି ନାହିଁ। ସେମାନେ ଚୁପଚାପ ହେଇ ରହିଛନ୍ତି, ଖାଲି କହୁଛନ୍ତି କରିବା ବୋଲିକିରି, ଆଉ କରିବା ନାହିଁ।
ରହିଲଣି?
ହେଲାନି ତଥାପି 20-30 ବର୍ଷ ଖଣ୍ଡେ କି ବେଶୀ ହେବ। ଆଉ ସରପଞ୍ଚକୁ ବାପା ସରକାରକୁ ଆଉ କ'ଣ କହିମୁ? ଆମର ରାସ୍ତାଘାଟ ନାହିଁ, ଆମର ଘର ଦ୍ୱାର ନାହିଁ, ଆମର କିଛି ନାହିଁ। ମେଡ଼ିକାଲ ଫେଡ଼ିକାଲ ଯିବାକୁ ଅସୁବିଧା ହେଉଛି। ଆଉ ତୁମେ ବାପା ସେଇଆ ଯାହା କରିବ, ଆଉ ଆମେ ଆଉ କ'ଣ କହିମୁ?
ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।